ଏହି କାହାଣୀ ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ ଗୋଟିଏ ଗାଁ ଗଙ୍ଗାପୁରର। ରାତିର ସମୟ ଥିଲା। ଘୋର ଅନ୍ଧକାର ଛାଇଯାଇଥିଲା। ଗାଁର ସବୁ ଲୋକମାନେ ନିଜର ଘରେ ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ସେତେବେଳେ ବାହାରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗେ। ପବନ ଜୋର ଜୋରରେ ବୋହିବାକୁ ଲାଗେ।
ଭାଇ, ବାହାରେ ବହୁତ ଜୋରରେ ବର୍ଷା ହଉଛି, ସବୁ କପଡ଼ା ଭିତରକୁ ନେଇଯାଅ। ଆରେ, ବହୁତ ଦିନ ପରେ ବର୍ଷା ହଉଛି, ତମେ କପଡ଼ା କଥା କହୁଛ। ମୁଁ ତ କହୁଛି ଯେ ଚାଲ ବର୍ଷାରେ ଗାଧେଇବା, ମଜା ଆସିବ।
ଗାଁର ଲୋକମାନେ ମଧ୍ୟ ବର୍ଷାରେ ଓଦା ହେବାକୁ ଲାଗନ୍ତି। ପରସ୍ପର ଉପରେ ପାଣିର ଛିଟା ମାରିବାକୁ ଲାଗନ୍ତି, ମସ୍ତି କରିବାକୁ ଲାଗନ୍ତି।
ଭାଇ, କ୍ଷେତରେ ପରିବା ଶୁଖି ଯାଇଥିଲା, ଭଲ ହେଲା ଯେ ବର୍ଷା ଆସିଗଲା। ଭାଇ, କେବଳ ପରିବା ହିଁ ନୁହେଁ, ଗାଁରେ ପାଣିର ବି ବହୁତ ଅସୁବିଧା ହେଇଯାଇଥିଲା ଯେ ମଇଁଷି ବି କ୍ଷୀର ନାହିଁ, କେବଳ ମିଲ୍କ ପାଉଡର ହିଁ ଦେଉଥିଲା।
ଧୀରେ ଧୀରେ ବର୍ଷା ଆହୁରି ବଢ଼ିବାକୁ ଲାଗେ। ଏପରି ମୂଷଳଧାର ବର୍ଷା ଆଗରୁ କେବେ ମଧ୍ୟ ହେଇନଥିଲା। ଦେଖୁ ଦେଖୁ ପାଣି ଲୋକମାନଙ୍କର ଅଣ୍ଟା ପର୍ଯ୍ୟନ୍ତ ଆସିବାକୁ ଲାଗେ। ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ମାରିବା ଆଉ ମୂଷଳଧାର ବର୍ଷାର ପରିବେଶ ଭୟଙ୍କର ଲାଗିବାକୁ ଲାଗେ। ଲୋକମାନଙ୍କର ଘରେ ପାଣି ଭର୍ତ୍ତି ହେବାକୁ ଲାଗେ। ସେମାନଙ୍କର ଘର ଭାଙ୍ଗିବାକୁ ଲାଗେ।
ସମସ୍ତଙ୍କୁ ଉଠାଅ, ନହେଲେ କିଏ ବି ବଞ୍ଚିବନି।
ମଦନ ଏବଂ ମାଧବ ଗାଁର ସବୁ ଲୋକମାନଙ୍କୁ ଉଠାଇ ଦିଅନ୍ତି। ଗାଁ ଲୋକମାନେ ପାଣିରୁ ବଞ୍ଚିବା ପାଇଁ ନିଜର ଘରର ଛାତ ଉପରକୁ ଚାଲିଯାଆନ୍ତି। କିନ୍ତୁ ବର୍ଷା ବନ୍ଦ ହେବାର ନାଁ ହିଁ ନେଉନଥିଲା। ଏବେ ପାଣି ଛାତକୁ ଛୁଇଁବାକୁ ଲାଗେ। ମଦନ ଏବଂ ମାଧବ ନିଜର ପୁଅ ଆର୍ଯ୍ୟନ ଏବଂ କବୀରକୁ ନେଇ ଛାତ ଉପରେ ବସି ରହିଛନ୍ତି।
ମତେ ତ ଲାଗୁଛି ଯେ ଏବେ ପାଣି ଛାତ ଉପରକୁ ବି ଆସିଯିବ। ଆମକୁ ତ ପହଁରା ଆସୁଛି, କିନ୍ତୁ ଆର୍ଯ୍ୟନ ଆଉ କବୀରର କଥା କ'ଣ? ବାପା, ମତେ ଭୋକ ଲାଗୁଛି।
ହଁ, ମତେ ବି।
ହେ ଭଗବାନ, ଆମର କିଛି ବି ହେଇଯାଉ ପଛେ, ଆମ ପିଲାମାନଙ୍କୁ ବଞ୍ଚାଇ ଦିଅ।
ମାଧବ ଏବଂ ମଦନ କାନ୍ଦିବାକୁ ଲାଗନ୍ତି। ତାଙ୍କର ଆଖିରୁ ଲୁହ ବୋହିବାକୁ ଲାଗେ।
ବାପା, ଆପଣ କାହିଁକି କାନ୍ଦୁଛନ୍ତି? ଏମିତି ବି ତଳେ ଏତେ ପାଣି ଅଛି, ଆପଣଙ୍କ ଲୁହରେ ଆହୁରି ପାଣି ବଢିଯିବ।
ସେତେବେଳେ ଗୋଟିଏ ମେଘ ଉଡ଼ିବାକୁ ଲାଗେ। ମାଧବ ଏବଂ ମଦନ ପାଖରେ ଅଟକିବାକୁ ଲାଗେ।
ତମେ କିଏ? ମୁଁ ହେଉଛି ବର୍ଷା, ତୁମମାନଙ୍କୁ ବଞ୍ଚାଇବା ପାଇଁ ଆସିଛି। ତୁମର ବର୍ଷା କାରଣରୁ ହିଁ ଆମ ଗାଁ ବୁଡ଼ିବାକୁ ଯାଉଛି, ଆଉ କହୁଛ ଯେ ତୁମମାନଙ୍କୁ ବଞ୍ଚାଇବାକୁ ଆସିଛି। ମୁଁ ବୁଡ଼ଉନି, ଏସବୁ ମନଷ୍ଟର ମେଘ କାରଣରୁ ହେଉଛି। ମୁଁ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଅଟକାଇ ପାରିବିନି। ତୁମମାନେ କୌଣସି ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ଆମେ ତ ପହଁରି କରି ଚାଲିଯିବୁ, କିନ୍ତୁ ଆମ ପିଲାଙ୍କର କ'ଣ ହବ? ତାଙ୍କୁ ମୁଁ ମୋ ନିଜ ସହିତ ନେଇଯିବି। କିନ୍ତୁ ମୁଁ ତୁମ ଉପରେ ଭରସା କେମିତି କରିବି ଯେ ତୁମେ ଏ ଦୁହିଁଙ୍କୁ ବଞ୍ଚେଇ ଦେବ? ମୋ ଉପରେ ଭରସା କରିବା ଛଡ଼ା ଆଉ କିଛି ଏବେ ରାସ୍ତା ବି ନାହିଁ। ଏବେ କେବଳ ମୁଁ ହିଁ ଅଛି ଯିଏ ଏ ଦୁହିଁଙ୍କୁ ବଞ୍ଚେଇ ପାରିବ।
ଆର୍ଯ୍ୟନ, ଆମେ ମେଘ ଉପରେ ବସି ଚାଲିଯିବା। ଆର୍ଯ୍ୟନ ଏବଂ କବୀର ଦୁଇ ଜଣ ମେଘ ଉପରେ ବସିଯାଆନ୍ତି ଆଉ ଆକାଶରେ ଉଡ଼ିଯାଆନ୍ତି।
ମୋତେ ତ ଡର ଲାଗୁଛି, ଏ ମେଘ ମଝିରେ ଫାଟି ନ ଯାଉ। ଏବେ ତୁମେମାନେ ନିଶ୍ଚିନ୍ତ ରୁହ, ମତେ ନିଜର ସାଙ୍ଗ ବୋଲି ଭାବ ଆଉ ମୋ ଉପରେ ଭରସା କର। ସତରେ? ହଁ, ସତରେ।
କବୀର ଏବଂ ଆର୍ଯ୍ୟନ ମେଘ ଉପରେ ବସିକରି ଆକାଶରେ ଉଡ଼ୁଛନ୍ତି। ଉପରେ ଗାଁର ଦୃଶ୍ୟ ଦେଖୁଛନ୍ତି। ସେମାନଙ୍କୁ ପୁରା ଗଙ୍ଗାପୁର ଗାଁ ଦେଖାଯାଉଛି। ସବୁ ଲୋକମାନେ ଛାତ ଉପରେ ଅଛନ୍ତି। କବୀର ଏବଂ ଆର୍ଯ୍ୟନଙ୍କୁ ତାଙ୍କର ବାପା ଦେଖାଯାଆନ୍ତି।
ଏବେ 2 ମିନିଟ ଆଗରୁ ହିଁ ଗାଁରୁ ଆସିଲୁ। ଦେଖ, ମୋର ବାପା କେତେ ଛୋଟ ହେଇଗଲେ।
ହଁ, ଗାଁର ସବୁ ଲୋକ ଆମଠୁ ବି ଛୋଟ ଦେଖାଯାଉଛନ୍ତି। ସେତେବେଳେ କବୀର ଏବଂ ଆର୍ଯ୍ୟନ ଦେଖିବାକୁ ଲାଗନ୍ତି ଯେ ସାମ୍ନାରେ ଗୋଟିଏ ଉଡ଼ାଜାହାଜ ଆସୁଛି। ଭାଇ, ଏଇଟା କ'ଣ?
ଇଏ ହେଲା ଉଡ଼ାଜାହାଜ। ଇଏ ଏତେ ବଡ଼ କେମିତି ହେଇଗଲା? ଆମେ ତ ଗାଁରୁ ଦେଖୁଥିଲୁ, ଇଏ ବହୁତ ଛୋଟ ଲାଗୁଥିଲା। ତୁମେ ୟାକୁ ପାଖରୁ ଦେଖୁଛ, ଏଥିପାଇଁ ବଡ଼ ଦେଖାଯାଉଛି। ଗାଁର ଲୋକମାନେ ତୁମକୁ ଦୂରରେ ଦେଖାଯାଉଛନ୍ତି, ସେଥିପାଇଁ ଛୋଟ ଲାଗୁଛନ୍ତି।
ମେଘ ଗୋଟିଏ ସବୁଜିମା ଜଙ୍ଗଲ ପାଖକୁ ଆସେ। ବଡ଼ ବଡ଼ ଗଛ ଏବଂ ଝରଣା ଦେଖାଯାଏ।
ଦେଖ, ଏଇଠି କେତେ ବହୁତ ଗୁଡ଼ିଏ ଗଛ ଅଛି। ଲାଗୁଛି ଯେମିତି ଆମେ କୌଣସି ଘନ ଗାଲିଚା ଉପରେ ଚଢୁଛେ।
ଏହି ଘଞ୍ଚ ଜଙ୍ଗଲରେ ତ ବାଘ ବି ଥିବ ନା?
ଯଦି ବାଘ ବି ଥିବ ତେବେ ଆମକୁ କ'ଣ? ଆମେ ତ ମେଘ ଉପରେ ବସିଛେ।
ମେଘ, ମତେ ଭୋକ ଲାଗୁଛି, ଖାଇବା ମିଳିବ କି?
ହଁ, ଚାଲ, ମୁଁ ତୁମକୁ ନିଜର ରୋଷେଇକି ନେଇଯିବି, ସ୍ୱାଦିଷ୍ଟ ଖାଇବା ଖୁଆଇବି।
କବୀର ଏବଂ ଆର୍ୟନ ମେଘ ସହିତ ତାର ରୋଷେଇ ଘରକୁ ଚାଲିଯାଆନ୍ତି ଆଉ ସେଇଠି ଦେଖନ୍ତି ଯେ ବିଭିନ୍ନ ପ୍ରକାର ଚମକୁଥିବା ଖାଇବା ରଖାହୋଇଛି। ଏଇଟା କ'ଣ?
ଏହା ଇନ୍ଦ୍ରଧନୁଷର ମିଠାଇ। ଇଏ କେଉଁ ପ୍ରକାର ମିଠାଇ? ଏହା ହେଲା ମୁନଲାଇଟ୍ ମିଲ୍କ ସେକ୍।
କବୀର ଏବଂ ଆର୍ୟନ ମନ ଭରି ମିଠା ଖାଇବାକୁ ଲାଗନ୍ତି ଆଉ ମିଲ୍କ ସେକ୍ ପିଅନ୍ତି।
ୱା, ବହୁତ ବଢିଆ ମିଠାଇ, ମଜା ଆସିଗଲା।
ଆଜି ତକ ମାମା ବାପା ମଧ୍ୟ ଏପରି ମିଠା ଖୁଆଇ ନାହାନ୍ତି।
ଚାଲ, ଏବେ ମୁଁ ତୁମକୁ ସୂର୍ଯ୍ୟର ଗାଁ ଦେଖେଇବି।
ବାଦଲ ଦୁଇ ଜଣ ପିଲାଙ୍କୁ ନେଇ ସୁରଜର ଗାଁକୁ ଚାଲିଯାଆନ୍ତି। ଏଇଠି ଆକାଶ ନାରଙ୍ଗୀ ଏବଂ ଗୋଲାପୀ ରଙ୍ଗରେ ଭରି ଯାଇଛି ଆଉ ଛୋଟ ଛୋଟ ସୂର୍ଯ୍ୟର ଟୁକୁଡ଼ା ପବନରେ ଉଡୁଛନ୍ତି। ଆର୍ୟନ ଏବଂ କବୀର ସେମାନଙ୍କୁ ଦୌଡ଼ି ଦୌଡ଼ି ଧରୁଛନ୍ତି। କେତେ ସୁନ୍ଦର ସୂର୍ଯ୍ୟ ନା?
ଏଠାର ଆକାଶକୁ ଦେଖ, କେତେ ସୁନ୍ଦର ଲାଗୁଛି।
ଆର୍ୟନ ଏବଂ କବୀର ଖେଳି ଖେଳି ପବନର ସହରରେ ପହଞ୍ଚି ଯାଆନ୍ତି, ଯେଉଁଠି ବହୁତ ଗୁଡ଼ିଏ ଚମକୁଥିବା ଖେଳଣା ପବନରେ ଉଡୁଥିଲା।
ଦେଖ, ଖେଳନା ବହୁତ ସାରା। ଇଏ କେଉଁ ଜାଗା? ଏହା ହେଲା ପବନର ସହର କବୀର। ଏଠାରେ କେବେ କେବେ ବହୁତ ଜୋରରେ ପବନ ଆସିଥାଏ। ଧ୍ୟାନ ରଖିବ ଯେମିତି ଉଡ଼ିଯିବନି।
ସେତେବେଳେ ପବନର ଗୋଟିଏ ଜୋରରେ ଆସେ, ଯାହା ବାଦଲ ଏବଂ କବୀରକୁ ଉଡ଼େଇ ନେଇଯାଏ।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! ମୁଁ ପ୍ରଥମରୁ ହିଁ କହିଥିଲି, ସମ୍ଭାଳିକିରି ରହିବ।
କବୀର ଏବଂ ଆର୍ୟନ ପବନର ସାହାରାରେ ଆଗକୁ ଆଗକୁ ପଡୁଛନ୍ତି ଆଉ ପଛେ ପଛେ ମେଘ ତାଙ୍କୁ ବଞ୍ଚାଇବା ପାଇଁ ତୀବ୍ର ଗତିରେ ଉଡୁଛି। ଶେଷରେ ବାଦଲ ଦୁଇ ଜଣଙ୍କୁ ବଞ୍ଚାଇ ନିଏ।
Thank you ସାଙ୍ଗ, ତମେ ମତେ ବଞ୍ଚେଇ ଦେଲ। ଏଥିରେ thank you କହିବାର କ'ଣ ଦରକାର? ଏହା ତୁମର କର୍ତ୍ତବ୍ୟ ଥିଲା। ଯେବେ ତୁମ ଦୁହିଁଙ୍କୁ ମୁଁ ସାଙ୍ଗରେ ଆଣିଥିଲି, ତେବେ ମୁଁ ତୁମର ବାପାଙ୍କୁ କଥା ଦେଇଥିଲି ଯେ ମୁଁ ତୁମ ଦୁହିଁଙ୍କୁ କିଛି ବି ହେବାକୁ ଦେବିନି।
ମେଘ ସହିତ ରହି ରହି ବହୁତ ଦିନ ବିତିଗଲା। ଏଥିପାଇଁ କବୀର ଏବଂ ଆର୍ୟନକୁ ନିଜର ଗାଁ ଏବଂ ମମି ବାପାଙ୍କର କିଛି ମନେ ରହିଲାନି।
ଆମ ଦୁହିଁଙ୍କ ମା ବାପା ଅଛନ୍ତି? ହଁ, ତୁମ ଦୁହିଁଙ୍କ ମା ବାପା ଅଛନ୍ତି।
ପୁଣି ମୋ ମା ବାପା କେଉଁଠି ରହୁଛନ୍ତି? ମୋର ଗାଁ କେଉଁଠି?
ତମର ମା ବାପା ଗଙ୍ଗାପୁର ଗାଁରେ ରହୁଛନ୍ତି। ମତେ ମୋ ମା ବାପାଙ୍କ ପାଖକୁ ନେଇଯାଅ ପ୍ଲିଜ।
ମତେ ବି ମୋର ମମି ପାପା ପାଖକୁ ନେଇଯାଅ।
ନା, ସେଠିକି ଯିବା ବିପଦରୁ ଖାଲି ନାହିଁ। କେମିତି ବିପଦ? ତମେ ବୁଝିବନି। ମତେ ମୋର ମା ବାପାଙ୍କ ପାଖକୁ ନେଇଯାଅ, କେତେ ବି ବିପଦ ହେଉନା କାହିଁକି ପଛେ।
କବୀର ଏବଂ ଆର୍ୟନ ବହୁତ ଜିଦ୍ଦି କରିବା ପରେ ମେଘ ସେଇ ଦୁଇ ଜଣଙ୍କୁ ଗଙ୍ଗାପୁରକୁ ନେଇଯିବା ପାଇଁ ବାହାରି ପଡ଼େ। କବୀର ଏବଂ ଆର୍ୟନ ନିଜର ସାଙ୍ଗ ମେଘ ସହିତ ଗଙ୍ଗାପୁରରେ ପହଞ୍ଚି ଯାଆନ୍ତି। ଗାଁରେ ଦେଖିବାକୁ ଲାଗନ୍ତି ଯେ ସବୁ ଘର ଭାଙ୍ଗି ପଡ଼ିଛି ଆଉ ସବୁ ଜାଗାରେ ପାଣି ଜମା ହୋଇଛି, ଯେପରି ଏବେ ଏବେ ହିଁ ବର୍ଷା ହୋଇଛି। କବୀର ଏବଂ ଆର୍ୟନ ନିଜର ଘରେ ପହଞ୍ଚି ଯାଆନ୍ତି, ଯେଉଁଠି ତାଙ୍କୁ ତାଙ୍କର ବାପା ମାଧବ ଏବଂ ମଦନ ଭେଟନ୍ତି। ନିଜର ପୁଅମାନଙ୍କୁ ଦେଖିକରି ମାଧବ ଏବଂ ମଦନର ଆଖିରେ ଲୁହ ଆସିଯାଏ।
ଏବେ ତୁମେ ଏଠାକୁ କାହିଁକି ଆସିଲ? ତମର ଏଠାରେ ରହିବା ବିପଦରୁ ଖାଲି ନୁହେଁ। କାହିଁକି? ଗାଁର ଏ ଅବସ୍ଥା କାହିଁକି? ପୁଅ, ଏସବୁ ସେଇ ମନଷ୍ଟର ମେଘର କାରଣରୁ। ସେ ଏଠାରେ ଏତେ ବର୍ଷା କରୁଛି ଯେ ପୁରା ଗାଁ ଜଳମଗ୍ନ ହେଇଯାଉଛି। ଲୋକଙ୍କର ଘରେ ଖାଇବାକୁ କିଛି ବି ବଞ୍ଚୁନି, ସବୁ କିଛି ପାଣିରେ ବହି ଯାଉଛି।
ଇଏ ମନଷ୍ଟର ମେଘ କିଏ ସେ?
ତା ବିଷୟରେ ଜାଣିକରି କ'ଣ କରିବୁ? ତାକୁ କିଏ ବି ଅଟକାଇ ପାରିବନି। ମୁଁ ତାକୁ ଅଟକାଇବି। ପ୍ରଥମେ ଆପଣ ତା ବିଷୟରେ ମୋତେ କୁହନ୍ତୁ। ତା ବିଷୟରେ ମୁଁ କହୁଛି।
କବୀର ଏବଂ ଆର୍ୟନ ନିଜର ସାଙ୍ଗ ମେଘ ସହିତ ଗଙ୍ଗାପୁରକୁ ଆସିଛନ୍ତି। କବୀର ଏବଂ ଆର୍ୟନର ବାପା ସେମାନଙ୍କୁ ମନଷ୍ଟର ମେଘର ପୁରା କାହାଣୀ କହୁଛନ୍ତି।
କାଲସୁଣ୍ଡ ନାମକ ପବନର ଗୋଟିଏ ଯାଦୁଗର ଥିଲା, ଯିଏ ଆକାଶରେ ରହୁଥିଲା। ସେ ନିଜର ପବନ ସାହାଯ୍ୟରେ ସୁନ୍ଦର ମେଘ ତିଆରି କରୁଥିଲା ଆଉ ଗାଁରେ ବର୍ଷା ହେଉଥିଲା। ଗାଁ ବାଲାମାନେ ତାର ମେଘର ପ୍ରଶଂସା କରୁଥିଲେ ଆଉ କାଳସୁଣ୍ଡ ତାର ପ୍ରଶଂସାରେ ଖୁସି ରହୁଥିଲା। କିନ୍ତୁ ଗୋଟେ ଦିନ ଗାଁର କିଛି ଲୋକ ତାର ଗୋଟିଏ ଖାସ୍ ବାଦଲର ଥଟ୍ଟା କରିଲେ, ଯେଉଁଥିରେ ଯାହାକୁ ସେ ବହୁତ ପରିଶ୍ରମ ଦେଇ ତିଆରି କରିଥିଲା। ଏଥିରେ କାଳସୁଣ୍ଡର ମନ ଭାଙ୍ଗିଗଲା। ତାକୁ ଲାଗିଲା ଯେ ଗାଁ ବାଲାମାନେ ତାର କଳାର ପ୍ରଶଂସା କରୁନାହାନ୍ତି। ସେ ନିଜେ ଠିକ୍ କଲା ଆଉ ସେ ଯାଦୁର ଶକ୍ତିକୁ ଛାଡ଼ିଦେଲା ଆଉ ସେ ରାଗରେ ଗୋଟେ କଳା ମେଘର ରୂପ ନେଇନେଲା। ସେ ଠିକ୍ କରିନେଲା ଯେ ସେ ଗାଁକୁ ନିଜର ବର୍ଷାରେ ବୁଡ଼େଇ ଦେବ, ଯଦ୍ୱାରା କିଏ ବି ଖୁସିରେ ଗଙ୍ଗାପୁରରେ ରହିପାରିବେନି। ଏଇଭଳି କାଳଷଣ୍ଢ ମନଷ୍ଟର ମେଘ ହେଇଗଲା, ଯିଏକି ଗାଁ ଉପରେ ପ୍ରତିଶୋଧ ନେବାକୁ ଠିକ୍ କରିଛି।
ଆମକୁ ଏହାର କୌଣସି ଉପାୟ କରିବାକୁ ହିଁ ହେବ।
ହଁ, ନହେଲେ ଆମେ କେବେ ପର୍ଯ୍ୟନ୍ତ ଆମେ ଗାଁଠୁ ଦୂରରେ ରହିବା? ପୁଅ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ମନଷ୍ଟର ମେଘକୁ ଅଟକାଇ ପାରିଲୁନି। ଯଦି ସେଇ ମନଷ୍ଟର ମେଘକୁ ବଞ୍ଚିବାର ଅଛି, ତେବେ ତୁମେ ଦୁହେଁ ନିଜର ମେଘ ସାଙ୍ଗ ସହିତ ଚାଲିଯାଅ।
ଆମେ ଏପରି ପୁରା ଗାଁକୁ ଛାଡ଼ିକରି ଯାଇପାରିବୁନି। ଏହି ମନଷ୍ଟର ମେଘର କିଛି ତ ଉପାୟ କରିବାକୁ ପଡ଼ିବ।
ତାକୁ ଅଟକାଇବାର ଗୋଟେ ଉପାୟ ଅଛି।
କୁହ ନା, କ'ଣ ଉପାୟ ଅଛି?
ଯେବେ କାଳଷଣ୍ଢ ନିଜର ଗରଜୁଥିବା ମେଘ ସହିତ ଗାଁ ଉପରେ ଘୁରୁଥିବ, ତେବେ ଗାଁରେ ଅନ୍ଧାର ହେଇଯାଇଥାଏ ଆଉ ଲୋକେ ଡରରେ ଘରେ ଲୁଚି ଯାଇଥାନ୍ତି। ସେତେବେଳେ ଗାଁର ପୁରୁଣା ଗୁମ୍ଫାରୁ ଚମକ ଉଠିଥାଏ। ସେଠାରେ ଯାଇ ଆମକୁ କାଳଷଣ୍ଢ ବିଷୟରେ ଖବର କାଢ଼ିପାରିବା।
ତେବେ ଚାଲ, ସେଠାକୁ ଯିବା। ଆର୍ଯ୍ୟନ ଏବଂ କବୀର କାଳସୁନ୍ଦ ମେଘର ରହସ୍ୟ ଜାଣିବା ପାଇଁ ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି। ଗୁମ୍ଫା ଭିତରକୁ ଯିବାକୁ ଡର ଲାଗୁଛି।
ହଁ, ସେଇଠି କାଳଷଣ୍ଢ ତ ବସିନଥିବ ନା? ମୁଁ ସାଙ୍ଗରେ ଅଛି ନା, ତମେ ଡରୁଛ କାହିଁକି?
ଆର୍ଯ୍ୟନ, କବୀର ଏବଂ ମେଘ ତିନି ଜଣ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ତେବେ ଦେଖିବାକୁ ଲାଗନ୍ତି ଯେ ଭିତରୁ ଆଲୁଅ ଆସୁଛି। ଏହି ଲୋକମାନେ ଆଲୁଅ ଆଡ଼କୁ ବଢ଼ିଯାଆନ୍ତି। ବହୁତ ଭିତରକୁ ଯିବା ପରେ ସେମାନଙ୍କୁ ଗୋଟିଏ ଛୋଟିଆ ପରୀ ଚନ୍ଦ୍ରିକା ଦେଖାଯାଏ। ତାର ଚମକୁଥିବା ପଙ୍ଖା ଅଛି।
ଆମେ ଗଙ୍ଗାପୁର ଗାଁରୁ ଆସିଛୁ। ଆମେ କାଳଷଣ୍ଢ ମେଘର ରହସ୍ୟ ଜାଣିବାକୁ ଚାହୁଁଛୁ।
ମୁଁ ତା ବିଷୟରେ କୌଣସି ରହସ୍ୟ ଜାଣିନି।
କିନ୍ତୁ ଯେବେ କାଳଷଣ୍ଢ ଗଙ୍ଗାପୁର ଉପରେ ଛାଇ ଯାଇଥାଏ, ତେବେ ଏଇ ଗୁମ୍ଫାରୁ କେମିତି ଆଲୁଅ ବାହାରିଥାଏ?
ତାହା ମୁଁ ନିଜର ଯାଦୁ ଦ୍ୱାରା ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲି। ଗଙ୍ଗାପୁର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସିଏ ବହୁତ ଶକ୍ତିଶାଳୀ। ମୁଁ ତାଠାରୁ ଗାଁ ଲୋକମାନଙ୍କୁ ବଞ୍ଚାଇ ପାରୁନଥିଲି। ପରୀର କଥା ଶୁଣିକରି କବୀର ଏବଂ ଆର୍ଯ୍ୟନ ବହୁତ ଉଦାସ ହୋଇଯାଆନ୍ତି।
ଯଦି କାଳଷଣ୍ଢ ମେଘକୁ ଅଟକାଇବାର କୌଣସି ଉପାୟ ଆପଣ ଜାଣୁଥିବ, ତେବେ ପ୍ଲିଜ୍ କହିଦିଅନ୍ତୁ ନା, ନହେଲେ ସେ ମୋର ପୁରା ଗାଁକୁ ବୁଡ଼େଇ ଦେବ।
ତମମାନଙ୍କୁ କାଳସୁନ୍ଦ ମେଘର ରହସ୍ୟ ହାୱାରାମ ହିଁ କହିପାରିବ। ଇଏ ପବନରାମ କିଏ ସେ? ପବନରାମ ଗୋଟିଏ ଯାଦୁଗର ଅଟେ, ଯିଏ କାଳସୁନ୍ଦର ଭାଇ ଅଟେ। ପ୍ରଥମେ ଦୁଇ ଜଣ ଭାଇ ମଣିଷମାନଙ୍କ ହିତରେ ନିଜର ଯାଦୁଇ ବିଦ୍ୟାର ବ୍ୟବହାର କରୁଥିଲେ, କିନ୍ତୁ ଏବେ କାଳସୁନ୍ଦ ମନଷ୍ଟର ହେଇସାରିଛି। କିନ୍ତୁ ହାୱାରାମ ଏବେ ମଧ୍ୟ ମଣିଷମାନଙ୍କୁ ସାହାଯ୍ୟ କରୁଛି।
ତାହେଲେ ଆମକୁ ହୱାରାମ ପାଖକୁ ଯିବା ଦରକାର। ସେ ହିଁ କିଛି କହିପାରିବ।
ଆମକୁ ହାୱାରାମ କେଉଁଠି ଭେଟାବ? ସିଏ ନିଜର ଗାଁ ଯାଦୁଇ ନଗରରେ ରହୁଛି। ପରୀ ଏଇ ଲୋକମାନଙ୍କୁ ହାୱାରାମର ଠିକଣା ଦେଇଦିଏ। କବୀର, ଆର୍ଯ୍ୟନ ଏବଂ ମେଘ ହାୱାରାମର ଘର ଯିବାକୁ ବାହାରି ପଡ଼ନ୍ତି। କବୀର ଏବଂ ଆର୍ଯ୍ୟନ ନିଜର ସାଙ୍ଗ ମେଘ ସହିତ ଯାଦୁଇ ନଗରରେ ପହଞ୍ଚି ଯାଆନ୍ତି। ସେଇଠି କବୀର ଏବଂ ଆର୍ଯ୍ୟନ ଦେଖିବାକୁ ଲାଗନ୍ତି ଯେ ଯାଦୁଇ ପଙ୍ଖା ଥିବା ପଶୁମାନେ ପବନରେ ଉଡୁଛନ୍ତି।
ଦେଖ, ଏଠାରେ ତ ବିଲେଇଙ୍କର ବି ପର ଅଛି, ସେମାନେ ବି ଉଡୁଛନ୍ତି।
ହଁ, ସେଇ ଦେଖ, ଏଇଠି ତ ଘର ବି ଉଡୁଛି। କବୀର ଏବଂ ଆର୍ଯ୍ୟନ ଯାଦୁଇ ନଗରକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଏହି ଲୋକମାନେ ଦେଖନ୍ତି ଯେ ଗୋଟିଏ ଲୋକ ନିଜର ଯାଦୁ ଦ୍ୱାରା ବିଲେଇ ହୋଇଯାଏ।
ଏ ଯାଦୁଇ ନଗର ତ ବହୁତ ମଜାଳିଆ ଅଟେ।
ହାୱାରାମର ଘର ଖୋଜିବା ଦରକାର। ମୋର ତ ମନ କରିଛି ଏଇଠି ବୁଲିବା ପାଇଁ।
ଆମେମାନେ ପରେ ବି ବୁଲିପାରିବା। ପ୍ରଥମେ ହବାରାମର ଘରକୁ ଖୋଜିବା।
ଯାଦୁଇ ନଗରର ସବୁ ଘର ପ୍ରାୟତଃ ଏକା ଭଳିଆ। ଆର୍ଯ୍ୟନ, କବୀର ଏବଂ ମେଘ କନଫ୍ୟୁଜ ହେଇଯାଆନ୍ତି ଯେ ହାୱାରାମର ଘର କେଉଁଟା ଅଟେ। ସେତେବେଳେ ସେମାନଙ୍କୁ ଛକରେ ଗୋଟିଏ ବୁଢ଼ା ବ୍ୟକ୍ତି ବସିଥିବାର ଦେଖାଯାଆନ୍ତି। ବାବା, ଏଇ ଠିକଣା କହିଦିଅନ୍ତୁ। ବୁଢ଼ା ଆର୍ଯ୍ୟନଠାରୁ ସେଇ କାଗଜକୁ ନେଇଯାଏ, ଯେଉଁଥିରେ ଠିକଣା ଲେଖା ହୋଇଥିଲା।
ପିଲାଏ, ଏଇଠିକି ଯିବାକୁ ଅଛି ତମକୁ? ହଁ ବାବା। ଏଠାରୁ 10 ଫୁଟ ଆଗକୁ ଯିବ, ତେବେ ଗୋଟେ କୂଅ ଦେଖାଯିବ। ସେଠାରୁ ବାଁକୁ ବୁଡ଼ିଯିବ। ତାପରେ ଟିକେ ଚାଲିବା ପରେ ଗୋଟେ ସ୍କୁଲ ଦେଖାଯିବ। ସେଠାରୁ ବାଁକୁ ମୁଡ଼ିଯିବ। ତାପରେ ଆଉ ଟିକେ ଆଗକୁ ଗଲା ପରେ ଗୋଟିଏ ପୋଖରୀ ଦେଖାଯିବ। ସେଠାରୁ ବାଁକୁ ମୁଡ଼ିବ। ତାପରେ ଗୋଟେ ଘର ଦେଖାଯିବ।
ଆଚ୍ଛା, ସେଇ ଘର ହାୱାରାମର?
ନା, ତାହା ମୋର ଘର। ଯାଅ, ମୋର ଚଷମା ନେଇକି ଆସ। ତାପରେ ମୁଁ ଠିକଣା ପଢିକି ବତେଇବି।
ଆର୍ଯ୍ୟନ, କବୀର ଏବଂ ମେଘ ସେଇ ବୁଢ଼ାର ଘରକୁ ଯାଆନ୍ତି ଆଉ ଚଷମା ନେଇ ଆସିଯାଆନ୍ତି। ବୁଢ଼ା ଆଡ୍ରେସ୍ ପଢ଼ିବାକୁ ଲାଗେ।
ଆରେ, ଇଏ ତ ମୋର ଘରର ହିଁ ଠିକଣା।
କଣ?
ତୁମକୁ କାହାକୁ ଭେଟିବାକୁ ଅଛି? ଆମକୁ ଯାଦୁଗର ହବାରାମ ସହିତ ଭେଟିବାର ଅଛି। ଯାଦୁଗର ହବାରାମ ତ ମୁଁ ହିଁ।
କୁହ, କ'ଣ କାମ ଅଛି? ବାବା, ଆମେ ଗଙ୍ଗାପୁର ଗାଁରୁ ଆସିଛୁ।
ହଁ ବାବା, ଆମ ଉପରେ ଗୋଟିଏ ବହୁତ ବଡ଼ ବିପଦ ଆସିଯାଇଛି। ଆପଣଙ୍କର ଭାଇ କାଲସୁନ୍ଦ ମନଷ୍ଟର ମେଘର ରୂପ ନେଇସାରିଛି, ଆଉ ସେ ସବୁବେଳେ ଗଙ୍ଗାପୁର ଉପରେ ଘୁରି ବୁଲୁଛି।
ଆଉ ସେ ଏତେ ଜୋରରେ ବର୍ଷା କରନ୍ତି ଯେ ପୁରା ଗାଁ ବୁଡ଼ି ଯାଉଛି।
ତାର କୌଣସି ଉପାୟ କୁହନ୍ତୁ ନା ବାବା।
ଏ ତ ତୁମର ଗାଁ ବାଲାଙ୍କର ନିଜର କର୍ମର ଫଳ ଭୋଗୁଛନ୍ତି। ପ୍ରଥମେ ଆମେ ଦୁଇ ଭାଇ ଗଙ୍ଗାପୁର ଗାଁର ଭଲ ପାଇଁ କାମ କରୁଥିଲୁ। ଯେବେ ବି ତମ ଗାଁର ଦରକାର ପଡୁଥିଲା, ଆମେ ନିଜର ଯାଦୁରେ ବର୍ଷା କରେଇ ଦେଉଥିଲୁ। କିନ୍ତୁ ଗୋଟେ ଦିନ ଗାଁର କିଛି ଲୋକମାନେ ଆମର ଯାଦୁର ଥଟ୍ଟା କରିଦେଲେ। କିନ୍ତୁ ବାବା, କିଛି ଲୋକଙ୍କ ଭୁଲର ଫଳ ପୁରା ଗାଁକୁ କାହିଁ ଭୋଗିବାକୁ ପଡୁଛି? ମୁଁ ମୋର ଭାଇ କାଳଷଣ୍ଡକୁ ବୁଝାଇଲି ଯେ କିଛି ଲୋକର ଖରାପ କର୍ମର ଫଳ ପୁରା ଗାଁକୁ କାହିଁକି ଦେଉଛ? କିନ୍ତୁ ଏବେ ସେ ମୋ କଥା ମାନୁନି। ସେ ଗୋଟିଏ ମନଷ୍ଟର ହେଇସାରିଛି। ଯଦି ଆପଣ କିଛି ଉପାୟ କହିବେନି, ତେବେ ମୋ ଗାଁ ଗଙ୍ଗାପୁର ନାମ ପୁରା ମିଟିଯିବ। ରୁହ, ମୁଁ କିଛି ଉପାୟ କହୁଛି।
ହାୱାରାମ ଗୋଟିଏ ଯାଦୁ କରେ। ତାର ହାତରେ ଦୁଇଟି ଧନୁଶର ଏବଂ ଦୁଇଟି ବାଣ ପ୍ରକଟ ହୋଇଯାଏ। ହାୱାରାମ ସେଇ ଧନୁଷ ଏବଂ ତୀରକୁ ଆର୍ୟନ ଏବଂ କବୀରକୁ ଦେଇଦିଅନ୍ତି।
ଏହି ଧନୁ ଆଉ ତୀର ତୁମ ଦୁହେଁ ସମ୍ଭାଳି କରି ରଖିବ। ଯେବେ ସେ ମୋନଷ୍ଟର ମେଘ ତୁମ ଗାଁ ଉପରକୁ ଆସିଯିବ, ସେତେବେଳେ ସେ ବାଣ ତା ଉପରକୁ ଚଲେଇଦେବ, ଯେଉଁଥିରେ ତାର ସବୁ ପାଣି ଶୁଖିଯିବ ଆଉ ତମର ଗାଁକୁ ସେଇ ମନଷ୍ଟର ମେଘରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। କିନ୍ତୁ ସେ ମନଷ୍ଟର ବହୁତ ଜୋରରେ ଚାଲିଥାଏ, ମୁଁ ବି ତାକୁ ଧରିପାରୁନି। କିନ୍ତୁ ତା ଉପରେ ବାଣ କେମିତି ଚଲେଇବୁ? ମୁଁ ତୁମକୁ ଗୋଟେ ମନ୍ତ୍ର କହୁଛି, ଯେଉଁଥିରୁ ତୁମର ଡେଣା ବାହାରି ଆସିବ ଆଉ ତୁମେ ମନଷ୍ଟର ମେଘ ଭଳି ଜୋରରେ ଉଡ଼ିପାରିବ। ପବନର ସୁଅ, ତାରାର ଚମକ, ସାଙ୍ଗର ଯାଦୁ ଆଣେ ଡେଣାରେ ଚମକ।
ମେଘ ଏହି ମନ୍ତ୍ର ପଢ଼ିବାକୁ ଲାଗେ ଆଉ ତାର ପଙ୍ଖ ବାହାରି ଆସେ।
ଆର୍ୟନ, କବୀର, ଆସ ମୋ ଉପରକୁ। ଯିବା ସେଇ ମନଷ୍ଟର ମେଘକୁ ବୁଦ୍ଧି ଶିଖେଇବାକୁ।
ଆର୍ୟନ ଏବଂ କବୀର ମେଘ ଉପରେ ବସିଯାଆନ୍ତି। ମେଘ ପବନରେ ଉଡ଼ିବାକୁ ଲାଗେ। ଆର୍ୟନ ଏବଂ କବୀର ହାତରେ ଧନୁଷ ଏବଂ ତୀର ଅଛି। ମନଷ୍ଟର ମେଘ ସେମାନଙ୍କୁ ଦେଖିକରି ଦୌଡ଼ିବାକୁ ଲାଗେ।
ଏଇଥର ତୁମେ ବଞ୍ଚି ପାରିବନି କାଳଷଣ୍ଢ।
ମନଷ୍ଟର ମେଘ ଏଇ ଲୋକମାନଙ୍କ ଉପରେ ବିଜୁଳି ଫୋପାଡ଼ିବାକୁ ଲାଗେ, କିନ୍ତୁ ମେଘ ନିଜର ପଙ୍ଖ ଦ୍ୱାରା ତୀବ୍ର ଗତିରେ ଉଡ଼ିଯାଇ କବୀର ଏବଂ ଆର୍ୟନକୁ ବଞ୍ଚାଇ ଦିଏ। କବୀର ଏବଂ ଆର୍ୟନ ଦେଖିବାକୁ ଲାଗନ୍ତି ଯେ ମନଷ୍ଟର ମେଘ ପାଖେଇ ଆସୁଛି। ତେବେ ଦୁଇ ଜଣ ତୀର ଚଲାଇବାକୁ ଲାଗନ୍ତି। ତୀରରୁ ନିଆଁ ବାହାରିବାକୁ ଲାଗେ, ଯାହା ମନଷ୍ଟର ମେଘର ସବୁ ପାଣିକୁ ଶୋଷି ନିଏ। କଳା ମନଷ୍ଟର ମେଘ ଧଳା ହୋଇଯାଏ ଆଉ ପୁଣି ଥରେ ଧୂଆଁ ହୋଇ ଉଡ଼ିବାକୁ ଲାଗେ। କବୀର ଏବଂ ଆର୍ୟନ ଦୁଇ ଜଣ ଖୁସିରେ ଡେଇଁବାକୁ ଲାଗନ୍ତି।
Thank you ସାଙ୍ଗ। ଏଥିରେ thank you କହିବାର କ'ଣ ଦରକାର ଅଛି?
ତମ ବିନା ଆମେ ନିଜର ଗାଁକୁ ମନଷ୍ଟର ମେଘରୁ ମୁକ୍ତି କରାଇ ପାରିନଥାନ୍ତୁ।
ଚାଲ, ଏବେ ତମ ଗାଁକୁ ଯିବା।
ଆର୍ୟନ, କବୀର ନିଜର ସାଙ୍ଗ ମେଘ ସହିତ ଗାଁରେ ପହଞ୍ଚି ଯାଆନ୍ତି। ସେଇଠି ଖରା ଦେଖାଯାଉଛି। ବହୁତ ଦିନ ପରେ ଗାଁ ଲୋକମାନଙ୍କୁ ଖରା ଦେଖିବାକୁ ମିଳିଲା। ମନଷ୍ଟର ମେଘର ଛାଇ ଏବେ ଗାଁରୁ ହଟି ଯାଇଥିଲା। ଗାଁର ଲୋକମାନେ ଖୁସିରେ ଥିଲେ। ସମସ୍ତେ ଖୁସିରେ ନାଚୁଥିଲେ।